ଆତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଶ୍ରୀଜଗନ୍ନାଥାୟ ते ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମନସ୍କାମନାକୁ ପୂରଣ କରନ୍ତୁ, ସବୁ ଖୁସି ଆପଣଙ୍କ ଜୀବନରେ ଭରି ଦିଅନ୍ତୁ। ସାରା ଜଗତଙ୍କୁ ଯିଏ ପରିଚର୍ଚ୍ଚା କରୁଛନ୍ତି, ସାରା ଜଗତକୁ ଯିଏ ପାଳନ କରୁଛନ୍ତି, ତାଙ୍କ ଶ୍ରୀ ଚରଣ ତଳରେ ମୋର କୋଟି କୋଟି ପ୍ରଣାମ। ଆଶା କରୁଛି ଜଗନ୍ନାଥଙ୍କ କରୁଣାରୁ ସର୍ବକୁଶଳରେ ଥିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଦେଖୁଥିବାରୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆଉ ଏକ ଛୋଟ ଭିଡ଼ିଓଟିଏ ନେଇ ଆସିଛି, ଯାହା ମୋ ଜୀବନରେ ଘଟିଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ନୂଆ ଅନୁଭୂତିଟିକୁ ଶ୍ରବଣ କରିବା ଆଉ ମନକୁ ଶାନ୍ତ କରିବା, ଶ୍ରୀ ଜଗନ୍ନାଥଙ୍କର କୃପା ପ୍ରାପ୍ତ କରିବା। ଦର୍ଶକ ବନ୍ଧୁ, ଟିକିଏ ଜଗନ୍ନାଥଙ୍କର କଥାକୁ ଶ୍ରବଣ କରିଦେଲେ ସର୍ବପାପ ହରଣ ହେଇଯାଏ, ମନକୁ ଶାନ୍ତି ଆସିଯାଏ, ମନ ଖୁସି ହେଇଯାଏ। ଦର୍ଶକ ବନ୍ଧୁ, ବେଳେବେଳେ ନିଜକୁ ହୀନ ପରି ଲାଗେ, ଛୋଟ ପରି ଲାଗେ, ଯେତେବେଳେ ଆମେରିକାରୁ ଭକ୍ତମାନେ ଛୁଟି ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯେତେବେଳେ ପାକିସ୍ତାନରୁ ଲୋକମାନେ ଦୌଡ଼ି ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଆଜ୍ଞା ଏ ଛାତି ଫୁଲି ଉଠିଥାଏ ଆଉ ନିଜକୁ ନିଜେ ଗର୍ବ ଅନୁଭବ କରିହୁଏ କି ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇଛି, ତୁମେ ହିଁ ମୋର ଗର୍ବ ଆଉ ଗୌରବ। ମନକୁ ମନ ବହୁତ ଖୁସି ଲାଗିଥାଏ ଆଉ ଦୁଃଖ ବି ଲାଗିଥାଏ ଯେ ଆମେ ସନାତନ, ଆମେ ହିନ୍ଦୁ, ଏହି ଓଡ଼ିଶା ମାଟିରେ ରହି ମଧ୍ୟ ଜଗନ୍ନାଥଙ୍କୁ ଆମେ ପାଇପାରୁନାହିଁ, ଜଗନ୍ନାଥଙ୍କ ମନ୍ଦିରକୁ ଟିକେ ଯାଇପାରୁନାହିଁ, ଜଗନ୍ନାଥଙ୍କର ପୂଜା ଟିକେ ଆମେ କରିପାରୁନାହିଁ। ଆଜ୍ଞା, ଯେଉଁମାନେ କି ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଯାହାକୁ କି ମନ୍ଦିର ଭିତରକୁ ଆଲାଉ ନାହିଁ ଯିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେମାନେ କେତେ ଦୂର ଦୂରାନ୍ତରରୁ ଆସିଥାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କେତେ ସେମାନଙ୍କ ମନ ଭିତରେ ଭକ୍ତି ଭରି ରହିଥାଏ। ଜଗନ୍ନାଥ ମନ୍ଦିର ଭିତରକୁ ସିନା ଆମେ ଯାଇପାରିବୁ ନାହିଁ, କିନ୍ତୁ ପତିତ ପାବନକୁ ତ ଆମେ ଦର୍ଶନ କରିପାରିବୁ, ନୀଳଚକ୍ର ନେତକୁ ତ ଆମେ ଦର୍ଶନ କରିପାରିବୁ। ଭକ୍ତ ବନ୍ଧୁ, ସେମାନେ ଏମିତି ମନରେ ଭାବି ଦୌଡ଼ି ଆସିଥାନ୍ତି, ଧାଇଁ ଆସିଥାନ୍ତି ପୁରୀ ବଡ଼ ଦାଣ୍ଡକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେମାନଙ୍କୁ ପୁରୀ ମନ୍ଦିର ଭିତରକୁ ପ୍ରବେଶ ନିଷେଧ, ତଥାପି ମଧ୍ୟ ମନ ଭିତରେ ଅନେକ ଭକ୍ତି ସେମାନଙ୍କର ଭରି ରହିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ବଡ଼ ଦାଣ୍ଡରେ ରହି ସେମାନେ ନାଚି ପକାନ୍ତି, ଭାବ ବିହ୍ୱଳ ହେଇଯାଆନ୍ତି। ଭଗବାନଙ୍କ ଠାରୁ ସବୁ ପ୍ରକାର ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ବୋଲି ଆଜି ବିଶ୍ୱାସ କରି ଜଗନ୍ନାଥ ଧାମକୁ ପଳେଇ ଆସୁଛନ୍ତି। ପୁରୀ ବଡ଼ ଦାଣ୍ଡକୁ ସେମାନେ ଆସିଥାଉଛନ୍ତି ଆଉ ଭାବ ବିହ୍ୱଳ ହୋଇ ପାଗଳଙ୍କ ପରି ନାଚିଥାନ୍ତି। କିନ୍ତୁ ସେମାନଙ୍କୁ ଜଗନ୍ନାଥ ଦର୍ଶନ ଦେବା ପାଇଁ, ସେମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ରଥଯାତ୍ରାରେ ବାହାରକୁ ବାହାରି ଆସିଥାନ୍ତି। ଯେଉଁମାନେ ଦର୍ଶନ କରିପାରିନଥାନ୍ତି, ସେମାନେ ମନ ଭରି ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଏବଂ ସେମାନଙ୍କର ସମସ୍ତ ମନସ୍କାମନା ପୂରଣ ହେଇଯାଇଥାଏ। ଭକ୍ତ ଆଉ ଭଗବାନଙ୍କର ସେଇଦିନ ମିଳନ ହେଇଥାଏ। ତେଣୁ ଜଗତର ନାଥ ଜଗନ୍ନାଥ ସେ ସମସ୍ତଙ୍କର ମନ କଥାକୁ ଜାଣିପାରିଥାନ୍ତି ଆଉ ସମସ୍ତଙ୍କର ଇଚ୍ଛାକୁ ମଧ୍ୟ ପୂରଣ କରିପାରିଥାନ୍ତି, ଯିଏ ତାଙ୍କୁ ଭକ୍ତିରେ ଡାକିଥାଏ, ଯିଏ ତାଙ୍କୁ ଭାବରେ ଡାକିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ଛୋଟିଆ ଅନୁଭୂତି କଥାଟିଏ ଆମେ ଶ୍ରବଣ କରିବା। ଆଜ୍ଞା, ଆର ବର୍ଷର କଥା, କାର୍ତ୍ତିକ ମାସ ପଡ଼ିଥାଏ। ବୃନ୍ଦାବନ ଯିବା ପାଇଁ ଆମର ବହୁତ ଇଚ୍ଛା। କେତେ ଜଣ ମିଶି ଆମେ ବୃନ୍ଦାବନ ବାହାରିଥିଲୁ। ସୁନ୍ଦର ଭାବରେ ପୁରା ମାସଟା ଆମେ ସେଇଠି ବୃନ୍ଦାବନରେ ପରିକ୍ରମା କରିପାରିଥିଲୁ। ସେଇଦିନ ଆଜ୍ଞା ଏକାଦଶୀ ପଡ଼ିଥାଏ। ଦେହ ଟିକେ ମୋତେ ଭଲ ଲାଗୁନଥାଏ। ଭାବିଲି କ'ଣ କରିବି, ପରିକ୍ରମା ଯିବି କି ନାହିଁ? ପୁଣି ସେଠୁ ମନକୁ ଆସିଲା, ମୁଁ ତ ଏଇ ଗୋଟିଏ ଦିଟା ଏକାଦଶୀ ଏଠୁ କରିକି ପୁଣି ଆଉଥରେ ଭୁବନେଶ୍ୱର ଚାଲିଯିବି। ତେବେ ଯାହା ବି ହଉ, କଷ୍ଟ ହେଲେ ବି ମୁଁ ପରିକ୍ରମା ଆଜି କରିବି। ତାପରେ ଅନ୍ୟମାନଙ୍କୁ ମଧ୍ୟ କହିଲି ପରିକ୍ରମା କରିବା ପାଇଁ। ସେମାନେ ମନା କରିଦେଇଥିଲେ ପରିକ୍ରମା ଯିବା ପାଇଁ। ସେଇଠୁ ମୁଁ ମନକୁ ବୁଝେଇଲି, ମନକୁ ଟିକେ ଦୃଢ଼ କରିକି ତାପରେ ପରିକ୍ରମାରେ ବାହାରି ଯାଇଥିଲି। ପୁରା ପରିକ୍ରମା କରିବା ପାଇଁ ବହୁତ ଇଚ୍ଛା ଥିଲା। ସେଦିନ ଯେହେତୁ ଏକାଦଶୀ ଥିଲା, ତେଣୁ କଷ୍ଟ ହେଉଥିଲେ ମଧ୍ୟ ମୁଁ ପରିକ୍ରମା ଆରମ୍ଭ କରିଥିଲି। ମନ ମଧ୍ୟରେ ଜଗନ୍ନାଥଙ୍କୁ ସ୍ମରଣ କରି କରି ଯାଉଥାଏ। ରାଧାରାଣୀ, କୃଷ୍ଣଙ୍କୁ, ସମସ୍ତଙ୍କୁ ଡାକି ଡାକି ମନ ମଧ୍ୟରେ ସ୍ମରଣ କରି କରି, ଚିନ୍ତା କରି କରି, ସେମିତି ପରିକ୍ରମା କରି କରି ମୁଁ ଯାଉଛି। ତାପରେ ମୁଁ ଏମିତି ଚାଲିଛି, ହଠାତ୍ କିନି ବହୁତ ଜୋରେ ମୋ ମୁଣ୍ଡଟା ବୁଲେଇଗଲା। ସେଇଠୁ ମୋ ଆଖି ଅନ୍ଧାର ଦେଖାଗଲା। କରିବି କ'ଣ? ସେଇଠୁ ମୁଁ ଟିକେ ବସି ପଡ଼ିଲି। ସେଇଠି ଏପଟ ସେପଟେ ଅନଉଛି, ମୋର ଚିହ୍ନା ପରିଚୟ କେହି ମଧ୍ୟ ନାହାନ୍ତି। ସେଇଠୁ ମୋତେ ଟିକେ ଡର ଲାଗିଲା, କାଳେ ପଡ଼ିଯିବି, ମୋର କୋଉଠି କ'ଣ ହେଇଯିବ। ଏପଟ ସେପଟେ ଅନେଇଲି ଆଜ୍ଞା। ତାପରେ ମୁଁ ସାମ୍ନାକୁ ଯେତେବେଳେ ଅନେଇ ଦେଇଛି, ଉପରକୁ ଦେଖିଲି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସେତେବେଳେ ଆଜ୍ଞା ମୋ ଛାତି ଭିତରଟା କ'ଣ ହେଇଗଲା, ମୁଁ ଖୁସିରେ ପାଗଳ ହେଇଗଲି। ତାପରେ ଆଜ୍ଞା ମୋ ମୁଣ୍ଡ ସେମିତି ବୁଲଉଥାଏ, ତଥାପି ମୁଁ ଏଠି ସେଠି ଧରି ଧରି ମୁଁ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପଶି ଯାଇଥିଲି। ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ସେଇଠୁ ମୁଁ ଆଜ୍ଞା ପାଗଳ ଭଳିଆ ହେଇଗଲି। ସତରେ କ'ଣ ଜଗନ୍ନାଥଙ୍କ ମନ୍ଦିର ଏଇଠି ବୃନ୍ଦାବନରେ ମଧ୍ୟ ଅଛି? ମୋତେ ବିଶ୍ୱାସ ବି ହଉନଥିଲା କି ସେଇଠି ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଅଛି। ତାପରେ ଆଜ୍ଞା ମୁଁ ଧୀରେ ଧୀରେ ମନ୍ଦିର ଭିତରକୁ ପଶି ଯାଇଥିଲି। ଆଉ ମନ୍ଦିର ଭିତରେ ପଶି ଯାଇ ଦେଖିଲି, ବହୁତ ଓଡ଼ିଆ ଭକ୍ତ ସେଇଠି ବସି ଯାଇଛନ୍ତି ଆଉ ଜଗନ୍ନାଥଙ୍କର ଭଜନ ଗାଉଛନ୍ତି ଭାବ ବିହଳ ହୋଇ। ବହୁତ ସୁନ୍ଦର ଭାବରେ ନାଚି ନାଚି, ଡେଇଁ ଡେଇଁ ଜଗନ୍ନାଥଙ୍କର କୀର୍ତ୍ତନ କରୁଛନ୍ତି। ଭାବ ବିନୋଦିଆ କାଳିଆ ଠାକୁର, ଯିଏ ଯେମିତି ଜାଣିଲା ଭାବରେ ସମସ୍ତେ ସେ ଜଗନ୍ନାଥଙ୍କ ପାଖରେ ନୃତ୍ୟ କରୁଛନ୍ତି। ବହୁତ ସୁନ୍ଦର ଭାବରେ ମୁଁ ସେଠି ଜଗନ୍ନାଥଙ୍କୁ ଦର୍ଶନ କରିପାରିଥିଲି। କାଳିଆ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଭଉଣୀକୁ ବହୁତ ସୁନ୍ଦରରେ ଦର୍ଶନ କରିଥିଲି। ସୁଦର୍ଶନ ମହାରାଜକୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇଥିଲି ଆଜ୍ଞା। ବୋଧହୁଏ ଭାବୁଛି ସେଇଥିପାଇଁ ସେଇ ଜାଗାରେ ମୋର ମୁଣ୍ଡ ବୁଲେଇ ଯାଇଥିଲା ଆଜ୍ଞା। ତାପରେ ଜଗନ୍ନାଥଙ୍କୁ ଭରସା କରି ମନ୍ଦିର ଭିତରୁ ବାହାରି ଆସିଲି। ପୁଣି ପରିକ୍ରମା ମାର୍ଗରେ ଆସି ମୁଁ ପହଞ୍ଚିଗଲି। ସାହସ ବାନ୍ଧିଲି ପରିକ୍ରମା କରିବା ପାଇଁ। ସେମିତି ଗୋଟେ ଗୋଟେ ଏକୁଟିଆ ଚାଲିଥାଏ। ଗଲା ପରେ ହଠାତ୍ କିନି ଶୁଣିଲି ଜଣେ ଓଡ଼ିଆରେ କଥା କହୁଛନ୍ତି, ପଛରେ ଜଣେ ମାତାଜୀ ଆସୁଛନ୍ତି। ତାପରେ ସେ ମୋତେ ପଛରୁ ଡାକିଲେ, "ମାତାଜୀ, ଟିକେ ରୁହନ୍ତୁ, ଆମେ ମିଶିକି ଯିବା।" ସେଇଠୁ ମୁଁ ପଛକୁ ଅନେଇ ଦେଖିଥିଲି, ଜଣେ ମାତାଜୀ ଆସୁଛନ୍ତି। 50ରୁ 55 ଭିତରେ ତାଙ୍କର ବୟସ ହେବ। ସେଇଠୁ ମୁଁ ସେଠି ଅଟକି ଯାଇଥିଲି। ଆଉ ମାତାଜୀ ମଧ୍ୟ ମୋ ପାଖକୁ ଆସି ପହଞ୍ଚିଥିଲେ। କହିଲେ, "କୋଉଠୁ ଆସିଛନ୍ତି ମାତାଜୀ?" ମୁଁ କହିଲି, "ମୁଁ ଭୁବନେଶ୍ୱରରୁ ଆସିଛି ମାତାଜୀ, ପରିକ୍ରମା କରିବା ପାଇଁ ଆମେ ବହୁତ ସାରା ଲୋକ ଆସିଛୁ।" ଏମିତି କହିଲା ପରେ ସେ ମାତାଜୀ ମଧ୍ୟ କହିଲେ, "ମୁଁ ମଧ୍ୟ ଆସିଛି ପରିକ୍ରମା କରିବା ପାଇଁ, ଆଉ କାର୍ତ୍ତିକ ମାସ ସରିଗଲା ପରେ ମୁଁ ପୁଣି ବ୍ରହ୍ମପୁରକୁ ଫେରିଯିବି।" ଏମିତି କହି କହିଲେ, "ରୁହନ୍ତୁ, ସାଙ୍ଗ ହୋଇ ଆମେ ଦୁଇ ଜଣ ଯିବା। ଆପଣ କୋଉ ଜାଗାକୁ ଯିବେ?" ସେ ମାତାଜୀ କହିଲେ, "ଆପଣ ଏକୁଟିଆ ଯାଆନ୍ତୁ ନାହିଁ, ଆମେ ଦୁଇ ଜଣ ମିଶିକି ସାଙ୍ଗ ହେଇକି ପରିକ୍ରମା କରି କରି ଯିବା।" ସେ ମାତାଜୀଙ୍କୁ ମୁଁ କହିଥିଲି ଯେ ମାତାଜୀ, ଏମିତି ଏମିତି କଥା, ମୁଁ ଜାଣିନଥିଲି କି ଏଠି ଆମ ଜଗନ୍ନାଥଙ୍କ ମନ୍ଦିର ଅଛି। ଆଉ ଜଗନ୍ନାଥଙ୍କ ମନ୍ଦିର ଦେଖିଲି, ବହୁତ ଖୁସି ଲାଗିଲା, ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କଲି। କିନ୍ତୁ ମୋ ଶରୀର ଟିକେ ଭଲ ନାହିଁ, ମୋ ମୁଣ୍ଡଟା ଟିକେ ବୁଲେଇ ଯାଉଛି, ତେଣୁକରି ମୁଁ ଏକୁଟିଆ ଏଠି ରହି ରହି ଅଟକି ଅଟକି ମୁଁ ଚାଲିଛି। ସେ ମାତାଜୀ କହିଲେ, "କ'ଣ ପାଇଁ ଡରୁଛନ୍ତି? ଭଗବାନ ଅଛନ୍ତି ନା, ମୁଁ ଆସୁଛି, ଚାଲନ୍ତୁ, ମୁଁ ନେଇକି ଆପଣଙ୍କୁ ବାଙ୍କେ ବିହାରୀ ମନ୍ଦିର ପାଖରେ ଛାଡ଼ି ଦେଇକି ଚାଲି ଆସିବି। ଜଗନ୍ନାଥ ଅଛନ୍ତି ପରା, ଆପଣ ଓଡ଼ିଶାରୁ ଆସିଛନ୍ତି, ଜଗନ୍ନାଥ ଧାମରୁ, ଡରୁଛନ୍ତି କାହିଁକି? ଚାଲନ୍ତୁ, ଆମେ ଦୁଇ ଜଣ ମିଶିକି ପରିକ୍ରମା କରିବା, ମୁଁ ଆପଣଙ୍କୁ ସେଇ ବାଙ୍କେ ବିହାରୀ ମନ୍ଦିର ପର୍ଯ୍ୟନ୍ତ ଛାଡ଼ି ଦେଇକି ଚାଲି ଆସିବି। ମୁଁ କହିଲି, "ମାତାଜୀ, ବହୁତ ବହୁତ ଧନ୍ୟବାଦ। ଯଦି ଆଜି ଆପଣ ନଥିଲେ ମୁଁ ଆହୁରି ବହୁତ କଷ୍ଟ ପାଇଥାନ୍ତି। ଆଉ ଏଠି ମୋର କେହି ମଧ୍ୟ ଚିହ୍ନା ପରିଚୟ ଓଡ଼ିଆ ନାହାନ୍ତି, ମୁଁ କୋଉଠି ମଧ୍ୟ ପଡ଼ିଯିବି କାଳେ କହିକି ମୁଁ ବହୁତ ଡରି ଯାଇଥିଲି।" ଏମିତି କହିଲା ପରେ ମାତାଜୀ ଜଣକ ମୋତେ ବହୁତ ସାହସ ଦେଇଥିଲେ ଆଉ ନିଜେ ମୋ ହାତ ଧରି ଧରି ନେଇଥିଲେ। ଆଉ ଗୋଟିଏ ଜାଗାରେ ମୋତେ ପଣା ପାଣି ମଧ୍ୟ ପିଇବା ପାଇଁ ଦେଇଥିଲେ। ମୁଁ କେବେ ମଧ୍ୟ ତାଙ୍କ ଋଣକୁ ଆଜ୍ଞା ଶୁଝି ପାରିବି ନାହିଁ। ସେ ନେଇକି ମୋତେ ବହୁତ ସୁନ୍ଦର ଭାବରେ ବାଙ୍କେ ବିହାରୀ ମନ୍ଦିର ପାଖରେ ପହଞ୍ଚେଇ ଦେଇଥିଲେ। ସିଏ କିଏ କ'ଣ ଆଜ୍ଞା ମୁଁ ଜାଣିନି, କିନ୍ତୁ ଜଗନ୍ନାଥ ପଠେଇଛନ୍ତି ବୋଲି ମୋର ବିଶ୍ୱାସ ହେଲା ଯେ ପ୍ରଭୁ, ମୁଁ ଏକୁଟିଆ ଆଜି ପରିକ୍ରମା କରୁଥିଲି, କିନ୍ତୁ ତୁମେ ମୋର ଡାକ ଶୁଣିଲ ଯେ ମୋର ଏତିକି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଆସିଲା ଯେ ନିଜେ ଜଗନ୍ନାଥ ସେ ମାତାଜୀଙ୍କୁ ମୋ ପାଇଁ ବୋଲି ହିଁ ପଠେଇଥିଲେ ଆଉ ମୋତେ ଅତି ସୁନ୍ଦର ଭାବରେ ନେଇ ବାଙ୍କେ ବିହାରୀ ମନ୍ଦିରରେ ସେ ଛାଡ଼ି ଦେଇଥିଲେ। ତାପରେ ଆଜ୍ଞା ମୁଁ ଯେତେବେଳେ ବାଙ୍କେ ବିହାରୀ ମନ୍ଦିର ପାଖରେ ପହଞ୍ଚି ଯାଇଥିଲି, ତାପରେ ମୋ ମୁଣ୍ଡ ବୁଲା ମଧ୍ୟ ଧୀରେ ଧୀରେ କମି ଯାଇଥିଲା ଆଜ୍ଞା। ଆଉ ମୁଁ ଧୀରେ ଧୀରେ ଯାଇ ଘରେ ଯାଇ ପହଞ୍ଚି ଯାଇଥିଲି। ଆଉ ମନ ଭିତରେ ବହୁତ ଭାବିଥିଲି ଯେ ପ୍ରକୃତରେ ଜଗନ୍ନାଥଙ୍କର କେତେ କୃପା, କେତେ ଦୟା, ସେ କେତେ ସାହାଯ୍ୟ କରନ୍ତି, ସେ କେତେ ସେ ନାଟକ କରନ୍ତି, କେତେ ସେ ଲୀଳା ଖେଳା କରନ୍ତି ଆଉ କେମିତି ଚମତ୍କାରିତା ଦେଖେଇ ପାରନ୍ତି।
ମନେ ମନେ ବହୁତ ଜଗନ୍ନାଥଙ୍କୁ ଖୁସି ହେଲି, ଧନ୍ୟବାଦ ମଧ୍ୟ ଦେଲି କି ପ୍ରଭୁ, ଆଜି ଯଦି ସେଇ ଜଗନ୍ନାଥ ମନ୍ଦିର ପାଖରେ ମୋର ମୁଣ୍ଡ ବୁଲେଇ ନଥାନ୍ତା, ତେବେ ମଧ୍ୟ ବୋଧ ହୁଏ ମୁଁ ମନ୍ଦିର ଦର୍ଶନ କରିପାରିନଥାନ୍ତି। ସେଠି ଜଗନ୍ନାଥ ମନ୍ଦିର ଅଛି ବୋଲି ମଧ୍ୟ ମୁଁ ଜାଣିପାରିନଥାନ୍ତି କି ତୁମକୁ ମଧ୍ୟ ମୁଁ ଦର୍ଶନ କରିବାର ସୁବିଧା ପାଇପାରିନଥାନ୍ତି। ହେ ଜଗନ୍ନାଥ, କେତେ ତୁମର ଲୀଳା ରହିଛି ପ୍ରଭୁ। ଯଦି ମୁଁ କିଛି ଭୁଲ ଭାଲ କରି କିଛି କହିଦେଇଥିବି, ତେବେ ଦର୍ଶକ ବନ୍ଧୁ ମୋତେ ନିଜର ବୋଲି ଭାବି କ୍ଷମା କରିଦେବେ। ଆଉ ଏତିକି ଜଗନ୍ନାଥଙ୍କୁ ଡାକୁଛି, ଆପଣମାନଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ଜଗନ୍ନାଥ ରଖିଥାନ୍ତୁ, ସମସ୍ତ ବିପଦରୁ ଆପଣମାନଙ୍କୁ ରକ୍ଷା କରୁଥାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୋର ଆହୁରି ଗୋଟିଏ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି କିଛି ଆପଣମାନେ ଆହୁରି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଆଜି ପାଇଁ ଏତିକି। ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।